ସେମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ଜୁଲାଇରେ ଅଫଲାଇନ୍ ମୋଡ୍ରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ଜୁଲାଇ 5ରୁ 15 ଯାଏଁ ଚାଲିବ ପରୀକ୍ଷା ପାଇଁ ଫର୍ମ ପୂରଣ। ପରୀକ୍ଷା ହେବାର 10 ଦିନ ଭିତରେ ପ୍ରକାଶ ପାଇବ ଫଳ। କୋଭିଡ ସ୍ଥିତି ସୁଧୁରିଥିବାରୁ ସମସ୍ତ ପରୀକ୍ଷା ଅଫଲାଇନରେ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଲେ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଅନୁସାରେ ମିଳିଥିବା ମାର୍କକୁ ବାତିଲ କରାଯିବ। ଏ କ୍ଷେତ୍ରରେ ନମ୍ବରର ପୁନଃ ମିଶ୍ରଣ, ପୁନଃ ମୂଲ୍ୟାୟନ ପାଇଁ ପରୀକ୍ଷାର୍ଥୀ ଆବେଦନ କରିପାରିବେ। ବିକଳ୍ପ ମୂଲ୍ୟାୟନରେ ଅନିୟମିତତା କରିଥିବା ସ୍କୁଲ ବିରୋଧରେ ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
କରିଦେବେ ବୋଲି ଆମେ ପୁରା 100% ଆସୁରାନ୍ସ ଆପଣଙ୍କୁ ଦଉଛୁ, କିନ୍ତୁ ଆମେ ଟିକେ ପରମିଶନ ଆଣିବାକୁ ହବ ଅଥରିଟି ମାନଙ୍କ, ମାନେ କୋଭିଡ ଅଛି, ତେଣୁକରି ଆଣିଲା ପରେ ସେ ଯୋଜନା ମଧ୍ୟ କରିଛୁ।
ଯେହେତୁ କୋଭିଡ ଅଛି,
ସେକୁ ଆଣିକିରି ଆମେ ଫର୍ମ ଫିଲ୍ଅପ୍ ପାଇଁ ଆପଣଙ୍କୁ ଦୃଢ଼ ଭାବରେ ଆମେ ଆଜି ଘୋଷଣା କରୁଛୁ ଯେ 5 ତାରିଖ ଦିନ ଆମେ 5 ତାରିଖରେ ଆମର ଅନଲାଇନ୍ ଆପ୍ଲିକେସନ ଲାଇଭ୍ ହେବ।
ଏଇ ଯେଉଁମାନେ ଅସନ୍ତୁଷ୍ଟ ହେଉଛନ୍ତି, ଯେଉଁମାନଙ୍କୁ ଆମେ କହୁଛୁ କି ସେମାନେ ଆଉ ଥରେ ଅଫଲାଇନରେ ପରୀକ୍ଷା ଦିଅନ୍ତୁ, ଅଫଲାଇନ୍ ପରୀକ୍ଷା ଯଦି ସେମାନେ ଦେବେ ଆଉ ସେମାନେ ସେଇଥିରେ ଯାହା ମାର୍କ ପାଇବେ ସେଇଟା ହେଉଛି ଫାଇନାଲ ଆଣ୍ଡ ବାଇଣ୍ଡିଂ। ରେଜଲ୍ଟ ବହୁତ ଶୀଘ୍ର, ପରୀକ୍ଷା ହେବାର 15 ଡେଜ୍ ଭିତରେ ଆମେ ରେଜଲ୍ଟ ବାହାର କରିବୁ।
ମ୍ୟାଟ୍ରିକ୍ ଫଳାଫଳକୁ ନେଇ ବାଲେଶ୍ୱରରେ ବି ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ। କିଛି ଛାତ୍ରଛାତ୍ରୀଙ୍କୁ ଆଶାଠୁ କମ୍ ମାର୍କ ମିଳିଥିବା କହିଛନ୍ତି। ଏନେଇ ଆଜି ଛାତ୍ରଛାତ୍ରୀ ଅଭିଭାବକ ବାଲେଶ୍ୱର ବିଇଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏ ଘଟଣା ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଚଳିତ ଥର ପରୀକ୍ଷା ନ ହୋଇ ମେଟ୍ରିକ ଫଳ ପରୀକ୍ଷା ପ୍ରକାଶ ପାଇବା ପରେ ତୁଟୁନି ବିବାଦ। ଆକୁ ନେଇ ବିଭିନ୍ନ ଜାଗାରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍କୁଲର ଯେଉଁ ଅଭିଭାବକ ରହିଛନ୍ତି ବା ଶିକ୍ଷକ ବା ଯେଉଁ ଛାତ୍ରଛାତ୍ରୀ ଅଭିଯୋଗ ଆଣୁଛନ୍ତି ଯେ ଯେଉଁ ପରିମାଣରେ ମାର୍କ ଆବଶ୍ୟକ ସେ ପରିମାଣରେ ତାଙ୍କୁ ମାର୍କ ମିଳିନି ବା କେଉଁଠି ମାର୍କ ଦେବାରେ ଗଡ଼ବଡ଼ ହୋଇଛି।
ମୋର ତ 84% ରହିଛି। ମୁଁ ଚାହୁଁଥିଲି 90% ଏବଭ ରହିବା ପାଇଁ। ତ ଦେଖାଯାଉ କ'ଣ ହେଉଛି ଭାଇ, ଟେନସନ୍ରେ ଆମେ ବହୁତ ଅଛୁ। ଦେଖାଯାଉ।
ନିଶ୍ଚିତ ଭାବରେ ମାର୍କ କମ୍ ରହିଛି। ମ୍ୟାଡ଼ାମ୍, ପ୍ରକୃତରେ ଆପଣ ଭାବୁଛନ୍ତି କେଉଁଠି ଫଲ୍ଟ ରହିଲା, ଅସୁବିଧା କ'ଣ ରହିଛି, ନା ପ୍ରକୃତରେ ଏଇ ଯେଉଁ ପରୀକ୍ଷା ନ ହେଇକି ମାର୍କ ଦିଆଯାଇଛି କେଉଁଠି ଗଡ଼ବଡ଼ ହେଇଯାଇଛି?
ହଁ, ପରୀକ୍ଷା ଯେଉଁ ନ ହେଇକି ମାର୍କଟା ଦିଆହେଲା, ଯେହେତୁ ଆମେ ସେଇଟା ଗଭର୍ଣ୍ଣମେଣ୍ଟ କଲା, ଆମେ ତାଙ୍କ କଥାରେ ଏକମତ ହେଲୁ। ଯେଉଁଦିନ ବି ରେଜଲ୍ଟ ବାହାରିଲା, ଯେଉଁ ପରସେଣ୍ଟେଜ ଯେତିକି ଆସିଲା ପାସ୍ ଆଉଟ୍, ଆଉ ସେଇ ଅନୁସାରେ ବି A1 A2 ଯେତିକି ଜାଣିଲୁ, ଆମେ ସାଙ୍ଗେ ସାଙ୍ଗେ ଖୁସି ହେଇଗଲୁ ଯେ ନିଶ୍ଚିତ ଭଲ ରେଜଲ୍ଟ ଦେଇଛି, ଆମ ପିଲାମାନେ ବି ଭଲ କରିଥିବେ। କିନ୍ତୁ ତାପରେ ରେଜଲ୍ଟ ଆସିଲା ପରେ ମାନେ ଅଧିକାଂଶ ପିଲା ପୁରା ଦୁଃଖରେ ଇଏ ହେଇପଡ଼ୁଛନ୍ତି।
ବିକଳ୍ପ ରାସ୍ତା ଯେ 3 ମାସ ହେଲା ଛୁଆ ବର୍ତ୍ତମାନ ବସିଛନ୍ତି, ସେ ଟଚ୍ରେ ପାଠପଢ଼ା ଟଚ୍ରେ ନାହାନ୍ତି। ତେଣୁ ଆଉ ଥରେ ପୁଣି ଏକ୍ଜାମ୍ ଦେବା ପାଇଁ ସେ ପ୍ରିପେୟାର ନୁହନ୍ତି। ତେଣୁ ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଦେଇଥିଲା ସେଇ ହିସାବରେ ଯଦି ବି ମାର୍କ ଦିଆଯାଏ ପିଲା ସନ୍ତୁଷ୍ଟ ହେବେ। ତେଣୁ ବର୍ତ୍ତମାନ ଆମେ ଆସିକି ପ୍ରଧାନ ଆଚାର୍ଯ୍ୟଙ୍କ ପାଖରେ ନିବେଦନ କଲୁ, ଯାହା ମୋ ପିଲାର 90% ମାର୍କ ରହିବା କଥା, କିନ୍ତୁ 64% ମାର୍କ ଆସିଛି।
ମାର୍କ ନେଇକି ତ ଆମେ ବିଲକୁଲ ବି ଖୁସି ନାହୁଁ। ଯାହା ହେଲେ ବି ମାର୍କରେ ଆମର ଅସନ୍ତୁଷ୍ଟ ଅଛି। ମୁଁ ଚାହୁଁଥିଲି 90% ମାର୍କ ଆସିବା କଥା, ମୋର 64% ମାର୍କ ଅଛି। ବହୁତ ଅସନ୍ତୁଷ୍ଟ ମାର୍କ, ଆଉ ଆକୁ ଗ୍ରହଣ କରିପାରିବାଟା ଆମ ପାଇଁ ବହୁତ କଷ୍ଟକର। ତ ଆମେ ଚାହୁଁଛୁ ଆମକୁ ସାହାଯ୍ୟ କରାଯାଉ।
ଅସନ୍ତୋଷ ରହୁଛି, କେତେ କ'ଣ ମାର୍କ ରହିଛି ନା ପରୀକ୍ଷା ହେଇଥିଲେ କ'ଣ ଭଲ ହେଇଥାନ୍ତା?
ବାଇ ଦ we ମୋର 82% ରହିଛି, ଲେକିନ୍ ଆଶା ଥିଲା କି 90% ଏବଭ୍ ରହିବ। ଲେକିନ୍ ପରୀକ୍ଷା ମାତ୍ର ଯେତେବେଳେ 20,000 ପିଲା ହେଉଛି କ'ଣ କଲେ ନା, ଯେତେବେଳେ 20,000 ପିଲା ମାତ୍ର କହିଲେ କି ପରୀକ୍ଷା ବନ୍ଦ କରାଯାଉ, ସେତେବେଳେ ସେ ପରୀକ୍ଷା ବନ୍ଦ କରିଦେଲେ। ଲେକିନ୍ ଆଜି 20 ଲକ୍ଷ ପିଲା କହୁଛନ୍ତି କି ଆମକୁ ମାର୍କ ଦିଆଯାଉ, ସେତେବେଳେ ସେ ମାର୍କ କାହିଁକି ଦଉନି?
ଆମେ ଯେ ମାର୍କ ଦେଇଥାନ୍ତୁ ଆମେ ସେଇ ମାର୍କ ପାଇଥାନ୍ତୁ, ତାହେଲେ ପିଲାଙ୍କର କିଛି ଅସୁବିଧା ହେଇନଥାନ୍ତା। ବର୍ତ୍ତମାନ ପିଲା ସେଇ ମାର୍କ ପାଇପାରିଲେନି। ଯଦି ପରୀକ୍ଷା ବି ଆଜି ମାନେ ହେଇଥାନ୍ତା, ତାହେଲେ ଆମର ସ୍କୁଲର ନିହାତି A1 10ଟା ପିଲା ବର୍ତ୍ତମାନ ପାଇଥାନ୍ତେ। ବର୍ତ୍ତମାନ ପିଲାମାନେ ମେଣ୍ଟାଲି ପ୍ରେସର ଅଛନ୍ତି, କେତେବେଳେ କ'ଣ କରିବେ କହିହେବନି। ଆ ପାଇଁ ସରକାର ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା, କୋଉଠି ନା କୋଉଠି ଅଭିଭାବକଙ୍କ ପାଖରୁ ଆରମ୍ଭ କରି ଶିକ୍ଷକ ବା ଛାତ୍ରଛାତ୍ରୀ ସମସ୍ତଙ୍କ ମନରେ ଅସନ୍ତୋଷ ରହିଛି, କ୍ଷୋଭ ରହିଛି ଏଇ ଯେଉଁ ମାର୍କକୁ ନେଇ। ଯେଉଁଭଳି ଭାବରେ ଫଳାଫଳ ଆସିଛି, ଯଦି ବା ପରୀକ୍ଷା ପୂର୍ବରୁ ବାତିଲ ହେବା ନେଇ ଘୋଷଣା କରାଯାଇଥିଲା, କିନ୍ତୁ ମାର୍କିଂ ବ୍ୟବସ୍ଥାକୁ ନେଇ ନିଶ୍ଚିତ ଭାବରେ ସାରା ରାଜ୍ୟରେ ଯେଉଁଭଳି ଭାବରେ ଅସନ୍ତୋଷ ଦେଖିବାକୁ ଦେଇଛି, ଯାହାର ପ୍ରତିକ୍ରିୟା ବାଲେଶ୍ୱରରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ କମିଶନରେଟ୍ ପୋଲିସ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ସାଇବର ଲୁଟେରା ଗ୍ୟାଙ୍ଗକୁ ଗିରଫ କରାଯାଇଛି ଭଦ୍ରକ ଓ ବାଲେଶ୍ୱରରୁ ସେ ନେଇ।
ନାଇଁ ମ ସାର୍, ଭଲ କଥା, ମୁଁ ସେଇଥିପାଇଁ ସାଇଡ଼ରେ ରହିଲି, ଭଲ କଥା।
କ'ଣ କ'ଣ ସବୁ ତାଙ୍କ ନିକଟରୁ ସିଜ୍ ହେଇଛି? କେମିତି ସାର୍ ପ୍ରଥମେ ଏକୁ ଧରାଗଲା, କୋଉ ଲିଙ୍କରେ ଧରାଗଲା?
ଡିଜିପି ଓଡ଼ିଶା ଯେଉଁ ଗୋଟେ ବିରାଟ ସଫଳତା ଭୁବନେଶ୍ୱର ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟକୁ ମିଳିଛି, ସେ ବିଷୟରେ ସମ୍ୟକ ସୂଚନା ଦେଇଛନ୍ତି। ଶହୀଦନଗରର ଗୋଟେ ସାଇବର ଠକେଇ କେସ୍ର ତଦନ୍ତ କରିବା ପ୍ରସଙ୍ଗରେ ଯେତେବେଳେ ସାଇବର ସେଲ୍ ଭୁବନେଶ୍ୱର ୟୁପିଡିର ତଦନ୍ତ କରୁଥିଲା, ସେତେବେଳେ ଜାଣିବାକୁ ପାଇଲା ଆମର ଏଇ ଭଦ୍ରକ, ବାଲେଶ୍ୱର ଆଉ ଆଖପାଖ ଜିଲ୍ଲାରୁ ବହୁ ପରିମାଣର ସିମ୍, ପ୍ରି ଆକ୍ଟିଭେଟେଡ୍ ସିମ୍ ବାହାରକୁ ଚାଲାଣ ହେଉଥିଲା ଓ ଏଇ ସିମ୍ ଗୁଡ଼ିକ ୟୁଜ୍ କରାଯାଉଥିଲା ବିଶେଷ କରି ସାଇବର କ୍ରାଇମ୍ରେ। ଏଇ ତଦନ୍ତ ପରିପ୍ରେକ୍ଷୀରେ ଆମେ ଯେତେବେଳେ ଏଇ ପ୍ରି ଆକ୍ଟିଭେଟେଡ୍ ସିମ୍ର ମାନେ ଲୋକେସନ୍ ଜାଣି ତଦନ୍ତ କରିବା ଆରମ୍ଭ କଲୁ, ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଗ୍ୟାଙ୍ଗ, ବେଶ ବଡ଼ ଗ୍ୟାଙ୍ଗ ଅପରେଟ୍ କରୁଛି, ଯାହାର କାମ ହେଲା ଗୋଟେ ଜେନୁଇନ୍ କଷ୍ଟମରର ଆଇଡେଣ୍ଟିଟି କ୍ରେଡେନ୍ସିଆଲକୁ ମ୍ୟାନିପୁଲେଟ୍ କରି, ବହୁତ ଆଇଡେଣ୍ଟିଟି ପ୍ରୁଫ୍ ଜେନେରେଟ୍ କରି ସିମ୍ କାର୍ଡକୁ ପ୍ରି ଆକ୍ଟିଭେଟ୍ କରିଛନ୍ତି ଗୋଟେ ମାନେ ନିର୍ଦ୍ଦିଷ୍ଟ ବିଭିନ୍ନ ବିଭିନ୍ନ ମୋବାଇଲ ସର୍ଭିସ ପ୍ରୋଭାଇଡରର ସିମ୍ରେ। ଏଇ ସିମ୍ କାର୍ଡ ସେମାନେ ବଲ୍କରେ ରାଜ୍ୟ ବାହାରକୁ ପଠାଉଛନ୍ତି ଏବଂ ଏଇ ଯେଉଁ ସିମ୍ କାର୍ଡ ଗୁଡ଼ିକ ପ୍ରି ଆକ୍ଟିଭେଟେଡ୍ ସିମ୍, ଯେଉଁଟା ଓଡ଼ିଶାରୁ ପ୍ରି ଆକ୍ଟିଭେଟ୍ ହେଇଛି, ସେଇ ସିମ୍ କାର୍ଡ ଗୁଡ଼ିକ ଅନ୍ୟ ରାଜ୍ୟରେ ଯାଇ ବଡ଼ ବଡ଼ ସାଇବର କ୍ରାଇମ୍ରେ ୟୁଜ୍ ହେଉଛି। ଆପଣ ଯଦି ଆମର ଏଇ ଓଡ଼ିଶାର ଯେଉଁ ସାଇବର କ୍ରାଇମ୍ ହେଉଛି ତାର ପ୍ୟାଟର୍ନ ଦେଖିବେ, ଅନେକ ପ୍ରକାର ସାଇବର କ୍ରାଇମ୍ ହେଉଛି। ବିଶେଷ କରି ଯେଉଁ ସାଇବର କ୍ରାଇମ୍ ଗୁଡ଼ିକରେ ଆମେ ଦେଖୁଛୁ ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇଛି, ଲୋକ ଠକି ଯାଉଛନ୍ତି, ସେ ଜାଗାରେ ଆମେ ଦେଖୁଛୁ ଯେ ଆମେ ତଦନ୍ତ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ପାଉଛୁ, କିନ୍ତୁ ତାପରେ ସେ ନିର୍ଦ୍ଦିଷ୍ଟ ନମ୍ବରଟା ଆକ୍ଚୁଆଲି ଡିଆକ୍ଟିଭେଟ୍ ହେଇଯାଉଛି ଆଉ ବିଲକୁଲ ଖୋଲୁନି। ତେଣୁ ତଦନ୍ତକାରୀ ସଂସ୍ଥା ପାଇଁ ସବୁଠୁ ବଡ଼ ଅସୁବିଧା ହେଇଯାଏ ଯେତେବେଳେ ଗୋଟେ ପର୍ଟିକୁଲାର ନମ୍ବରଟେ ଥରେ ୟୁଜ୍ ହେଇ ତାକୁ ଫୋପାଡ଼ି ଦିଆଯାଏ। ଯେହେତୁ ବହୁ ପରିମାଣରେ ପ୍ରି ଆକ୍ଟିଭେଟେଡ୍ ସିମ୍ ପାଇବା ପାଇଁ ଏଇ ଯେଉଁ ସାଇବର ଫ୍ରଡଷ୍ଟର ମାନେ ସକ୍ଷମ ହେଇପାରୁଛନ୍ତି, ତେଣୁ ଯେଉଁ ସାଇବର କ୍ରାଇମ୍ ବଢ଼ି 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 ଚାଲିଛି। ଠିକ୍ ଏଇଭଳି ଭାବରେ ଆମେ ବିଭିନ୍ନ ସ୍ଥାନ ରେଡ୍ କରି, ବିଶେଷ କରି ଭଦ୍ରକ, ବାଲେଶ୍ୱର ଆଉ କେଉଁଝର ଅଞ୍ଚଳରୁ ଆମେ 7 ଜଣଙ୍କୁ ଗିରଫ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏଇ 7 ଜଣଙ୍କ ପାଖରୁ 16,000ରୁ ଉର୍ଦ୍ଧ୍ୱ ପ୍ରି ଆକ୍ଟିଭେଟେଡ୍ ସିମ୍ ବିଭିନ୍ନ ସର୍ଭିସ ପ୍ରୋଭାଇଡରର, ବିଶେଷ କରି ଯେଉଁ ସର୍ଭିସ ପ୍ରୋଭାଇଡର ଗୁଡ଼ିକ ଏଠି ସର୍ଭିସ ପ୍ରୋଭାଇଡ କରୁଛନ୍ତି, 16,000ଠୁ ଉର୍ଦ୍ଧ୍ୱ ସିମ୍ ଯେଉଁଗୁଡ଼ା ପ୍ରି ଆକ୍ଟିଭେଟେଡ୍ ତାକୁ ଆମେ ଜବତ କରିଛୁ। ତା ସାଙ୍ଗରେ ଜବତ କରିଛୁ 110ଟା ମୋବାଇଲ। ଏଇ ଯେଉଁ 110ଟା ମୋବାଇଲ ବିଭିନ୍ନ ସମୟରେ ଏଇ ପ୍ରି ଆକ୍ଟିଭେଟେଡ୍ ସିମ୍ରୁ OTP ଜେନେରେସନ୍ଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ଏଇ ମୋବାଇଲ ଗୁଡ଼ିକ ବି ୟୁଜ୍ ହେଇ ଆସୁଥିଲା। ଏଇ ପରିପ୍ରେକ୍ଷୀରେ ଆମେ 7 ଜଣ ଲୋକଙ୍କୁ, ଯେଉଁଟା ଡିଜି ସାହେବ କହିଥିଲେ, 7 ଜଣ ଲୋକଙ୍କୁ ଗିରଫ କରିଛୁ। ତା ଦେହରୁ 5 ଜଣ ବିଶେଷ କରି ମୋବାଇଲ ବିକ୍ରେତା, ବିଭିନ୍ନ ଷ୍ଟେଜ୍ର ମୋବାଇଲ ବିକ୍ରେତା, କିଏ ରିଟେଲର, କିଏ ଡିଷ୍ଟ୍ରିବ୍ୟୁଟର, ଆଉ 2 ଜଣ ହେଲେ ଗୋଟେ ନିର୍ଦ୍ଦିଷ୍ଟ ସର୍ଭିସ ପ୍ରୋଭାଇଡର କମ୍ପାନୀର ଏମ୍ପ୍ଲୟି।
ଭାବରେ।